ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସତର୍କ ରୁହ 10 ଜିଲ୍ଲା, ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷା। ରାଜ୍ୟର 10 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ପୁରୀ, କନ୍ଧମାଳ, ବରଗଡ଼, ସୋନପୁର, ନୟାଗଡ଼, ସମ୍ବଲପୁର, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଏହି ସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଯୁବ ସମାବେଶରେ ହେଲେ ସାମିଲ। ରେଳ, ଶିକ୍ଷା ସମେତ ବିଭିନ୍ନ ପ୍ରକଳ୍ପ ଦେଲେ ଭେଟି। ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ା ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ମୋଦିଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶା ଆସିବା ପୂର୍ବରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ମୋଦି ସୂଚନା ଦେଇଥିଲେ, ଝାରସୁଗୁଡ଼ା ବିମାନ ବନ୍ଦରରେ ଦିନ 11:10ରେ ପହଞ୍ଚିଥିଲେ। ବିମାନ ବନ୍ଦରରୁ ଜେଲ ଛକ ଯାଏଁ 2 କିଲୋମିଟର ରୋଡ ଶୋ କରି ପ୍ରଧାନମନ୍ତ୍ରୀ ସିଧାସଳଖ ଅମିଲିପାଲି ପଡ଼ିଆ ସଭାସ୍ଥଳରେ ପହଞ୍ଚିଛନ୍ତି। ଦେଢ଼ ଘଣ୍ଟା ଧରି ସଭାସ୍ଥଳରେ ରହିଥିଲେ ମୋଦି। ଆଜିର ପରବର୍ତ୍ତୀ ଖବର, ବହୁ ବିବାଦ ପରେ ଆଜି ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି କେନ୍ଦ୍ରରେ ପରୀକ୍ଷା ଦେବେ 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟରେ ଏପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଚାଲିଛି ପରୀକ୍ଷା। ଠିକ୍ ସେହି ସମୟରେ 75,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିଜ ଯୋଗ୍ୟତା ପ୍ରତିପାଦନ କରିବାକୁ ଆଜି ଓଟିଇଟି ପରୀକ୍ଷା ଦେବେ। ସକାଳ 9ଟାରୁ ଦିନ 11:30 ଯାଏଁ ପ୍ରଥମ ସିଟିଂରେ ପେପର 1 ପରୀକ୍ଷା ହେବ। ଅପରାହ୍ନ 2ଟାରୁ 4:30 ଯାଏଁ ଦ୍ୱିତୀୟ ସିଟିଂରେ ପେପର 2 ପରୀକ୍ଷା ଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ଆଜିର ପରବର୍ତ୍ତୀ ଖବର, ଆଉ ଯିବାକୁ ପଡିବନି ଟ୍ୟୁସନ। ଏଆଇ ଟୁଲରେ ଛାତ୍ରଛାତ୍ରୀ କରିବେ ପରୀକ୍ଷା ପ୍ରସ୍ତୁତି। ଯୁକ୍ତ 2 ପଢୁଥିଲେ ଏଣିକି ଆଉ ଟ୍ୟୁସନ ଉପରେ ଆଉ ନିର୍ଭର କରିବାକୁ ପଡିବନି। ଏଆଇ ଟୁଲ ଜରିଆରେ ସବୁ ବିଷୟରେ ମିଳିବ ଉତ୍ତର। ଘରେ ବସି ମକ୍ ଟେଷ୍ଟ ଦେଇପାରିବେ। ସହଯୋଗ କରିବ ଏଆଇ ମେଣ୍ଟର। ସବୁ ସ୍ଥାନରେ ଛାତ୍ରଛାତ୍ରୀ ଏହାର ସୁବିଧା ପାଇପାରିବେ। ଏହା ସହ ଆଗାମୀ ଦିନରେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଏଆଇ ସହାୟତାରେ କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଜିର ପରବର୍ତ୍ତୀ ଖବର, ଫ୍ରି ଗ୍ୟାସ ସିଲିଣ୍ଡର। ମାଗଣାରେ ମିଳୁଛି ଏଲପିଜି ସିଲିଣ୍ଡର। ବାସ୍ କରନ୍ତୁ ଏଭଳି 10 ଭିତରେ ମିଳିବ ମାଗଣା ଗ୍ୟାସ। ଶୁକ୍ରବାର ଦିନ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର କ୍ୟାବିନେଟ ବୈଠକରେ ସାଧାରଣ ଜନତାଙ୍କ ସହ ଜଟିଳ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ମହିଳା ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବା। ଯୋଗୀ କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି ଯେ ଏହି ଦୀପାବଳିରେ ରାଜ୍ୟର 1.85 କୋଟି ମହିଳା ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଏଲପିଜି ସିଲିଣ୍ଡର ରିଫିଲ୍ ପାଇବେ। ଏହି ପଦକ୍ଷେପ ପର୍ବ ଋତୁରେ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ଆଜିର ପରବର୍ତ୍ତୀ ଖବର, ସାଲେରୀ ଅପଡେଟ୍। ସରକାରୀ କର୍ମଚାରୀଙ୍କୁ ଆଜି ମିଳିବ ଦରମା। ପୂଜା ପାଇଁ ଆଗୁଆ ଦେବେ ଓଡ଼ିଶା ସରକାର। ଶାରଦୀୟ ଦୁର୍ଗା ପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଆଜି ଅର୍ଥାତ୍ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗା ପୂଜା ପାଇଁ ଏଥର ଆଗୁଆ ଦରମା ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଆଜିର ପରବର୍ତ୍ତୀ ଖବର, ଏଥର ଦୁର୍ଗା ପୂଜାରେ ବାଜିବନି ଡିଜେ। ପାରମ୍ପରିକ ବାଜାରେ ମାଙ୍କୁ ଦିଆଯିବ ମେଲାଣି। ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗା ପୂଜା। ଏ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଏଥର ଅନୁଗୁଳରେ ବିନା ଡିଜେରେ ଭସାଣି ହେବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କମିଶନରେଟ ପୋଲିସ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା, ରାବଣ ପୋଡି ଓ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଏଥର ଦୁର୍ଗା ପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଫୁଟାଇବା ବାରଣ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କ ଭସାଣି କରାଯିବ। ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ପାଇଁ କଟକଣା କରାଯାଇଛି। 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ ମଧ୍ୟ ବାରଣ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଇଡ ହ୍ୱାଟ୍ସଆପ୍। ହାତ ପାହାନ୍ତାରେ ଏଣିକି ମିଳିବ ସରକାରୀ ସେବା। 9437292000 ହ୍ୱାଟ୍ସଆପ୍ ନମ୍ବରରେ ମିଳିବ ସବୁ ସେବା। ଗୋଟିଏ କ୍ଲିକରେ 132 ପ୍ରକାରର ସରକାରୀ ସୁବିଧା ଉପଲବ୍ଧ ହେବ। ସରକାରୀ ଅଫିସ ଯିବାକୁ ପଡିବନି, ଘରେ ବସି କରିପାରିବେ ଆବେଦନ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଇଡ ହ୍ୱାଟ୍ସଆପ୍। ଏଥିରେ ଆୟ ପ୍ରମାଣପତ୍ର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତିକ ବିବାହରୁ ଲାଭ, ଆରଟିଓ ସେବା ଆଦି ଉପଲବ୍ଧ ହେବ। ଆଜିର ପରବର୍ତ୍ତୀ ଖବର, କୂଳ ଖାଉଛି ସୁବର୍ଣ୍ଣରେଖା, ନାହିଁ ପଥର ବନ୍ଧ, ଭୟଭୀତ ଗାଁ ଲୋକ। କୂଳ ଖାଇ ଗାଁ ମୁହାଁ ହେଉଛି ସୁବର୍ଣ୍ଣରେଖା ନଦୀ। ପଥର ବନ୍ଧ ନଥିବାରୁ ବିପଦ ମୁହଁରେ ପଡିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସିଦା ପଞ୍ଚାୟତର ଅନେକ ଗାଁ, ଯାହାକୁ ନେଇ ଭୟଭୀତ ହୋଇପଡିଛନ୍ତି ନଈ କୂଳିଆ ବାସିନ୍ଦା। ଗତିପଥ ବଦଳାଇ ଗାଁ ଆଡକୁ ମାଡି ଆସୁଛି ସୁବର୍ଣ୍ଣରେଖା ନଦୀ। ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି ଜଳେଶ୍ୱର ବ୍ଲକ ପାଇକସିଦା ପଞ୍ଚାୟତର ଚିତ୍ତମିଶ୍ରା ଗାଁ ସହ ଆଖପାଖ ପାଞ୍ଚ ଖଣ୍ଡ ଗାଁ। ଚିତ୍ତମିଶ୍ରା ଗାଁଟି ନଦୀ କୂଳରେ ରହିଛି। ଏହାର ସୁରକ୍ଷା ପାଇଁ 25 ବର୍ଷ ତଳେ ତିନୋଟି ସ୍ପର ନିର୍ମାଣ କରାଯାଇଥିଲା। ହେଲେ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଛଅ ଥର ବନ୍ୟା ଆସି ଏଗୁଡ଼ିକ ନଷ୍ଟ ହୋଇଯାଇଛି। ପାଖାପାଖି 100 ମିଟର କୂଳ ଖାଇ ଗାଁ ଆଡକୁ ମାଡି ଆସିଛି ସୁବର୍ଣ୍ଣରେଖା। ଆଜିର ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ ହେବ ଘୂର୍ଣ୍ଣିବଳୟ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 1 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅକ୍ଟୋବର 1 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଦଶହରା ବେଳକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ସବୁ ସୀମା ଟପିଗଲେ ଟ୍ରମ୍ପ। ଭାରତ ଉପରେ ରାଗ ସୁଝାଇବାକୁ ବୃଦ୍ଧଙ୍କ ହାତରେ ବେଡି ପକାଇ ଭାରତ ପଠାଇଦେଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୋମୁହାଁ ନୀତି। ପ୍ରଥମେ ଭାରତକୁ ତାଗିଦ କଲେ, ରୁଷ ଠାରୁ ତେଲ ନ କିଣିବାକୁ ଭାରତକୁ ବାଧ୍ୟ କଲେ। ହେଲେ ଭାରତ ନ ମାନିବାରୁ ଟାରିଫ ପରେ ଟାରିଫ ଲଗାଇଲେ। ଏତିକିରେ ଶାନ୍ତି ହେଲେନି ଯେ ଭାରତୀୟଙ୍କୁ ସୁବିଧା ଦେଉଥିବା H-1B visa ଉପରେ ବି କଡା ନିୟମ କଲେ। ତଥାପି ଚୁପ୍ ବସିବାକୁ ନାରାଜ ଟ୍ରମ୍ପ। ଏବେ ତ ସେ ସବୁ ମାନବିକତାକୁ ଟପି ଯାଇଛନ୍ତି। ଆମେରିକାରେ ରହୁଥିବା ଜଣେ 37 ବର୍ଷୀୟ ବୃଦ୍ଧଙ୍କ ହାତ ଗୋଡ ବାନ୍ଧି ତାଙ୍କୁ ଭାରତ ପଠାଇ ଦେଇଛନ୍ତି। ଏହି ଘଟଣାକୁ ନେଇ ଏବେ ଶିଖ ସମ୍ପ୍ରଦାୟ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଆଜିର ପରବର୍ତ୍ତୀ ଖବର, ନୂଆପଡା ପଲିଟିକ୍ସ, ବିଜେଡି ହାତରୁ ଗଛ ଛଡାଇ ନେବ କି ବିଜେପି? ନୂଆପଡା ନିର୍ବାଚନକୁ ନେଇ ବଢିଲାଣି ତାତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ନୂଆପଡାରେ ଦେଖିବ ଉପନିର୍ବାଚନ। ଖାଲି ଉପନିର୍ବାଚନ ଦେଖିବ ତାହା ନୁହେଁ, ବରଂ ଏଥର ନୂଆପଡା କାହାର ହେବ ତାହାକୁ ନେଇ ବି ବଢିଲାଣି ଚର୍ଚ୍ଚା। କାରଣ ନୂଆପଡା ବିଜେଡି ଦଖଲରେ ଥିଲା। ଏବେ ଉପନିର୍ବାଚନ ହେଲେ ବିଜେଡି ନିଜ ଗଡ଼ ବଞ୍ଚାଇ ପାରିବ କି ନାହିଁ, ତାହାକୁ ନେଇ ବଢିଲାଣି ଦ୍ୱନ୍ଦ୍ୱ। କାରଣ ବିଧାନସଭା ଚାଲିଥିବା ପରେ ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ତାଙ୍କୁ ଭଲ ବନ୍ଧୁ କହିବା ସହିତ ନୂଆପଡା ମୋର ଦାୟିତ୍ୱ ବୋଲି କହିଥିଲେ। ବିଜ୍ଞପ୍ତି ପ୍ରକାଶ ନ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ଜିଲ୍ଲା ରାଜନୀତିକୁ ଆହୁରି ସରଗରମ କଲାଣି। ଆଜିର ପରବର୍ତ୍ତୀ ଖବର, ସ୍ୱଦେଶୀ 4G network କଣ, କାହାକୁ ମିଳିବ ଏହାର ଲାଭ, ଯାହାକୁ ପ୍ରଧାନମନ୍ତ୍ରୀ କରିଛନ୍ତି ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ାର ବିଏସଏନଏଲ ର ସ୍ୱଦେଶୀ 4G network ଉଦ୍ଘାଟନ କରିଛନ୍ତି। ଭାରତ ବର୍ତ୍ତମାନ ଦୂରସଞ୍ଚାର ଉପକରଣ ନିର୍ମାଣ କରୁଥିବା ପ୍ରତିଷ୍ଠିତ ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି। ବିଏସଏନଏଲ ର ରୌପ୍ୟ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ 97 500ରୁ ଅଧିକ 4G mobile tower ମଧ୍ୟ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ 92,600 ଟାୱାର ଏହି ଟେଲିକମ ସେବା ପ୍ରଦାନକାରୀଙ୍କ 4G ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ। ଏହି ଟାୱାର ଗୁଡ଼ିକ ପ୍ରାୟ 37,000 କୋଟି ଟଙ୍କା ବ୍ୟୟରେ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ନିର୍ମିତ ହୋଇଛି। ସ୍ୱଦେଶୀ 4G ନେଟୱାର୍କର ଶୁଭାରମ୍ଭ ସହିତ ଭାରତ ମଧ୍ୟ ଡେନମାର୍କ, ସ୍ୱିଡେନ, ଦକ୍ଷିଣ କୋରିଆ ଏବଂ ଚୀନ ଭଳି ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁମାନେ ସ୍ୱଦେଶୀ ଦୂରସଞ୍ଚାର ଉପକରଣ ତିଆରି କରନ୍ତି। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 1ରେ ନୂଆ ନିୟମ, ଅନେକ କ୍ଷେତ୍ରରେ ହେବ ପରିବର୍ତ୍ତନ, ନ ଜାଣିଲେ ହଇରାଣ ହେବେ ଆପଣ। ସାରା ଦେଶରେ ନୂଆ ଜିଏସଟି ଦର ଲାଗୁ ହେବା ପରେ ଅନେକ କିଛି ଦରଦାମ ପରିବର୍ତ୍ତନ ହୋଇଛି। ଏହି ପରିପ୍ରେକ୍ଷୀରେ ଅକ୍ଟୋବର 1 ତାରିଖରୁ ସାରା ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ରହିଛି ଅନେକ ଦୈନନ୍ଦିନ ବ୍ୟବହାର କାର୍ଯ୍ୟ ସାମଗ୍ରୀ, ଯାହାକୁ ଆପଣ ଜାଣିବା ନିହାତି ଜରୁରୀ। ରିପୋର୍ଟ ମୁତାବକ, ଅନଲାଇନ ଗେମିଂକୁ ନିୟନ୍ତ୍ରଣ କରୁଥିବା ଏକ ନୂତନ ଆଇନ ଏବଂ ଭାରତୀୟ ରେଳବାଇର ଟିକେଟ ବୁକିଂ ନିୟମରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନେଟୱାର୍କ ସୂଚନା ଏବଂ ସ୍କାମ କଲ୍ ନିୟନ୍ତ୍ରଣ କରୁଥିବା ନିୟମ କାର୍ଯ୍ୟକାରୀ କରାଯିବ। ଆଜିର ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ଆଗକୁ ବଢୁଛି। ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ଯୁବ ସମାବେଶରେ ହେଲେ ସାମିଲ। ଓଡ଼ିଶାବାସୀଙ୍କୁ ଝାରସୁଗୁଡ଼ାରୁ ଦେଲେ ଅଭିଭାଷଣ। ଜୟ ଜଗନ୍ନାଥ, ମା ସମଲେଇ କହି ମଞ୍ଚରେ ମୋଦି ଅଭିଭାଷଣ ଆରମ୍ଭ କଲେ। ସ୍ଥାନୀୟ ଲୋକଙ୍କୁ ଜୁହାର ଜଣାଇଲେ। କର୍ମଠ ମୁଖ୍ୟମନ୍ତ୍ରୀ କହି ମୋହନ ମାଝୀଙ୍କୁ ପ୍ରଶଂସା କଲେ। ମୋଦି କହିଛନ୍ତି, ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ଆଗକୁ ବଢୁଛି। ଦେଶରେ ବିଏସଏନଏଲ 4G ସେବା ଆରମ୍ଭ ହୋଇଛି। ଶିକ୍ଷା, ଯୋଗାଯୋଗ, ରେଲୱେର ଶୁଭାରମ୍ଭ। ଗରିବ ପଛୁଆଙ୍କୁ ମୌଳିକ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। ଆଜି 40,000ରୁ ଅଧିକ ଘରକୁ ସ୍ୱୀକୃତି ମିଳିଛି। ପ୍ରକୃତି ଓଡ଼ିଶାକୁ ବହୁତ କିଛି ଦେଇଛି। ଦୁଇଟି ସେମିକଣ୍ଡକ୍ଟର ପାଇଁ କେନ୍ଦ୍ର ମଞ୍ଜୁରୀ ମିଳିଛି। ଆଜିର ପରବର୍ତ୍ତୀ ଖବର, ବିହାର ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରତି ମାସରେ 75 ଲକ୍ଷ ମହିଳାଙ୍କ ଖାତାକୁ ଯିବ 10,000 ଲେଖାଏଁ ଟଙ୍କା। ବିହାର ବିଧାନସଭା ନିର୍ବାଚନ ପାଖଉଛି। ରାଜନୈତିକ ଦଳମାନଙ୍କ ମଧ୍ୟରେ ଘୋଷଣା ବଢି ବଢି ଚାଲିଛି। ଆଜି ବିହାରରେ ମହିଳାଙ୍କୁ ବଡ ଭେଟି ମିଳିଛି। ମୁଖ୍ୟମନ୍ତ୍ରୀ ନୀତିଶ ଏବେ ମହିଳାଙ୍କ ପାଇଁ ବଡ ଯୋଜନା କରିଛନ୍ତି। ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ପହଞ୍ଚିଛି। ଯୋଜନାକୁ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ କନଫରେନ୍ସରେ ଉଦ୍ଘାଟନ କରିଛନ୍ତି। ମୋଦି କହିଛନ୍ତି, ନରେନ୍ଦ୍ର ଓ ନୀତିଶ ଆପଣଙ୍କ ଦୁଇ ଭାଇ। ସେମାନେ ରାଜ୍ୟର ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବାରେ ସହାୟକ ହେବେ। ଆଜିର ପରବର୍ତ୍ତୀ ଖବର, ସିବିଆଇ ଘାଣ୍ଟିବ ଘଟଗାଁରୁ 33 ମାମଲା ପାଇଁ ଅଡୁଆରେ 30 ଥାନା। ସେଦିନ ଥିଲା 2018 ମସିହା ଜୁଲାଇ 24 ତାରିଖ। OD 02 W 6855 number ଥିବା ଏକ ଗାଡ଼ି ଧକ୍କାରେ କେଉଁଝର ଜିଲ୍ଲା ଘଟଗାଁ ଥାନା ଅଧୀନ କୁମାରୀ ଅମ୍ବିକା ଦାସଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମା ହୀରାମଣି ଦାସଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଥିଲା। ଝିଅର ମୃତ୍ୟୁ ପରେ ବୀମା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ପାଇଥିଲେ। ଆଉ ଯାହାକୁ ନେଇ ବୀମା ଜାଲିଆତି ସନ୍ଦେହ କରିଥିଲା ବୀମା କମ୍ପାନୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବୀମା ଟଙ୍କା ପାଇଥିବା ଏହି ପରିବାରଙ୍କ ଠାରୁ ତଦନ୍ତ ଆରମ୍ଭ କରିବ ସିବିଆଇ ଟିମ୍। ଆଜିର ପରବର୍ତ୍ତୀ ଖବର, ଗୋଟିଏ ଆପ୍ରେ ମିଳିବ ସବୁ ସୁବିଧା। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଆଉ ଯିବାକୁ ପଡିବନି ସରକାରୀ ଅଫିସ। ଏଣିକି ଘରେ ବସି କରିହେବ ଆବେଦନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଆମ ସାଥୀ ଆପ୍ ୟୁନିଫାଇଡ ହ୍ୱାଟ୍ସଆପ୍ ବଟ୍। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତିକ ବିବାହରୁ ଲାଭ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ରାତିରେ ଗାଁ ଶ୍ମଶାନକୁ ଦାଦାଙ୍କ ପାଇଁ ନେଇଥିଲେ ଖାଇବା। ସକାଳେ ସ୍ତ୍ରୀ ଯାହା ଦେଖିଲେ, ପୁତୁରାଙ୍କୁ ପିଟି ପିଟି ମାରିଲେ ଦାଦା। ଏଭଳି ଘଟଣା ଘଟିଛି ଅନୁଗୁଳ ବ୍ଲକ ଇଙ୍କରବନ୍ଧ ପଞ୍ଚାୟତ ବଡ କଞ୍ଜିନୀ ଗାଁରେ। ସବୁଦିନ ଭଳି ଶୁକ୍ରବାର ପୁତୁରା ଭାତ ମାଂସ ନେଇ ଖାଇବାକୁ ଦାଦାକୁ ଦେଇଥିବା ବେଳେ ପୁତୁରାକୁ ବାଉଁଶ ଠେଙ୍ଗାରେ ପିଟି ପିଟି ମାରି ଦେଇଥିବା ଜଣା ପଡିଛି। ମିଳିଥିବା ସୂଚନା ଅନୁସାରେ ବଡ କଞ୍ଜନୀ ଗାଁର ବସନ୍ତ କୁମାର ଦାସ ଜଣେ ମାନସିକ ରୋଗୀ। ସେ ଗାଁ ଶ୍ମଶାନରେ ସବୁଦିନ ରୁହନ୍ତି। ଦୈନିକ ପରିବାର ଲୋକେ ତାଙ୍କ ପାଇଁ ଖାଦ୍ୟ ନେଇ ଶ୍ମଶାନରେ ଦେଇ ଆସୁଥିଲେ। ସବୁଦିନ ପରି ଶୁକ୍ରବାର ରାତି 10ଟାରେ ପୁତୁରା ସୁଦର୍ଶନ ଦାସ ଶ୍ମଶାନକୁ ଖାଦ୍ୟ ନେଇ ଯାଇଥିଲେ। ତେବେ ସୁଦର୍ଶନ ରାତିରେ ଘରୁ ଆଉ ଫେରି ନଥିଲେ। ସକାଳେ ସୁଦର୍ଶନଙ୍କ ସ୍ତ୍ରୀ ଖୋଜିବା ପାଇଁ ଶ୍ମଶାନ ଆଡେ ଯାଇ ସୁଦର୍ଶନଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ ଘୋଷଣା, 5 ଦିନ ସ୍କୁଲ, କଲେଜ, ଅଫିସ ଛୁଟି। ସରକାରଙ୍କ ବଡ ଘୋଷଣା, ଦଶହରା ସହ ଏବେ ଗାନ୍ଧୀ ଜୟନ୍ତୀ ପାଇଁ ଛୁଟି ଘୋଷଣା ହୋଇଛି। ଏଥିରେ ସବୁ ସ୍କୁଲ, କଲେଜ ଓ ଅଫିସ ଛୁଟି ରହିବ। ତେବେ ଅକ୍ଟୋବର 3ର ଆଉ ଗୋଟିଏ ଦିନ ଛୁଟି ଦେବାକୁ ଅନୁରୋଧ କରିଛନ୍ତି କର୍ମଚାରୀ। ଭାରତରେ ଦଶହରା ପର୍ବ ଓ ନବରାତ୍ରି ବେଶ ଧୁମଧାମରେ ପାଳନ କରାଯାଏ। ଓଡ଼ିଶା ପରେ ଅନ୍ୟ ରାଜ୍ୟମାନଙ୍କ ମଧ୍ୟ ଦେବୀ ଦୁର୍ଗାଙ୍କ ଉପାସନା ଉଦ୍ଦେଶ୍ୟରେ ଦୁର୍ଗା ପୂଜା ପାଳନ କରନ୍ତି ଲୋକ। ଏହି କ୍ରମରେ ଚଳିତ ବର୍ଷ ଦୁର୍ଗାଷ୍ଟମୀ ସେପ୍ଟେମ୍ବର 30ରେ।
ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 1ରେ ଆୟୁଧ ପୂଜା, ବିଜୟ ଦଶମୀ ଅକ୍ଟୋବର 2ରେ ପଡୁଛି। ଆଜିର ପରବର୍ତ୍ତୀ ଖବର, ଏଥର ରକ୍ଷା ନାହିଁ, ହୁ ହୁ ହୋଇ ମାଡି ଆସିଲାଣି କୋଭିଡ ଭାଇରସ ସଂକ୍ରମଣ, ଚିନ୍ତାରେ ଜନସାଧାରଣ, ଡାକ୍ତର। ଗତ କିଛି ବର୍ଷ ଧରି କୋଭିଡ-19 ମହାମାରୀ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଯଦିଓ ଟୀକା, ପ୍ରତିକାର ଏବଂ ଚିକିତ୍ସା ପରେ ସଂକ୍ରମଣ କମିଛି, କିନ୍ତୁ ଭାଇରସର ବିକଶିତ ପ୍ରକୃତି ଚିନ୍ତାର କାରଣ ରହିଛି। କୋଭିଡ-19ର ସମ୍ପ୍ରତି ଉଭା ହୋଇଥିବା XFG ପ୍ରକାର, ଯାହାକୁ ଷ୍ଟ୍ରାଟସ୍ ମଧ୍ୟ କୁହାଯାଇଛି, ପୁଣି ଥରେ ଚିନ୍ତା ସୃଷ୍ଟି କରୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଜାନୁଆରୀ ଦକ୍ଷିଣ ପୂର୍ବ ଏସିଆରେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିଛି। ବିଶେଷଜ୍ଞ ଅନୁଯାୟୀ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଭାରତ ସମେତ ସମଗ୍ର ବିଶ୍ୱକୁ ସତର୍କ ରହିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ଅନଲାଇନ ଠକେଇ ଉପରେ ଲାଗିବ ରୋକ, ଆରବିଆଇ ନେବାକୁ ଯାଉଛି ବଡ ପଦକ୍ଷେପ। ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏଗୁଡ଼ିକ ଏପ୍ରିଲ 1, 2026ରୁ କାର୍ଯ୍ୟକାରୀ ହେବ। ଆରବିଆଇ ଡିଜିଟାଲ ପେମେଣ୍ଟରେ ଦୁଇ ଫ୍ୟାକ୍ଟର ଅଥେଣ୍ଟିକେସନ କାର୍ଯ୍ୟକାରୀ କରୁଛି। ଏସଏମଏସ୍ ଓଟିପି ବ୍ୟତୀତ ପାସୱାର୍ଡ, ଫିଙ୍ଗରପ୍ରିଣ୍ଟ ଏବଂ ବାୟୋମେଟ୍ରିକ୍ସ ଭଳି ଅନେକ ନୂତନ ପଦ୍ଧତି ବ୍ୟବହାର କରି କାରବାର କରାଯିବ। ଆରବିଆଇ ଏହି ପଦ୍ଧତି ଗୁଡ଼ିକ ମାଧ୍ୟମରେ ଅନଲାଇନ କାରବାରକୁ ଅଧିକ ସୁରକ୍ଷିତ ଏବଂ ସୁବିଧାଜନକ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଲୋକଙ୍କୁ ଠକେଇ ଏବଂ ସାଇବର ଅପରାଧରୁ ରକ୍ଷା କରିବ। ଆଜିର ପରବର୍ତ୍ତୀ ଖବର, ଡିଏ ହାଇକ୍, ବଢିଲା ମହଙ୍ଗା ଭତ୍ତା, ଦଶହରା ଭେଟି ଦେଲେ ମୋହନ ସରକାର, କର୍ମଚାରୀଙ୍କ ଖୁସି କହିଲେ ନ ସରେ। ବଡ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟର ସରକାରୀ କ୍ଷେତ୍ର ଉପକ୍ରମର କର୍ମଚାରୀମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ ଘୋଷଣା କରିଛନ୍ତି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ସଦ୍ୟତମ ବୃଦ୍ଧି 1 ଜାନୁଆରୀ 2025ରୁ ଲାଗୁ ହେବ, ଯାହା ଓଡ଼ିଶା ପିଏସ୍ୟୁ କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି କରିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପିଏସ୍ୟୁରେ ନିୟୋଜିତ ଥିବା ପ୍ରାୟ 8.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଲାଭବାନ ହେବେ। ଆଜିର ପରବର୍ତ୍ତୀ ଖବର, ଗୋଲ୍ଡ ରେଟ୍, ଦୀପାବଳି ସୁଦ୍ଧା ସୁନା କେତେ ଶସ୍ତା ହେବ? ଏକ୍ସପର୍ଟଙ୍କ ଠାରୁ ଜାଣନ୍ତୁ କେତେ ହେବ ସୁନା ଦର। ପର୍ବ ଋତୁ ଆରମ୍ଭ ହୋଇଗଲାଣି, ନବରାତ୍ରି ଚାଲିଛି ଏବଂ ଧନତେରସ ଏବଂ ଦୀପାବଳି ଶୀଘ୍ର ଆସୁଛି। ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇବ ନା ପ୍ରତି 10 ଗ୍ରାମ ମୂଲ୍ୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବ, ଚାଲନ୍ତୁ ଜାଣିବା। ଭାରତୀୟ ପରମ୍ପରା ଅନୁଯାୟୀ ପାର୍ବଣ ଋତୁରେ ସୁନା ଏବଂ ରୂପା କିଣିବା ଶୁଭ ବୋଲି କୁହାଯାଏ ଏବଂ ଲୋକମାନେ ପ୍ରଚୁର ପରିମାଣରେ ସୁନା ଏବଂ ରୂପା କିଣନ୍ତି। ତେଣୁ ଆଶା କରାଯାଉଛି ଯେ ଆଗାମୀ ଦିନରେ ସୁନା ଏବଂ ରୂପାର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଆଜିର ପରବର୍ତ୍ତୀ ଖବର, ସ୍କୁଲ କ୍ଲୋଜ, ଅବପାତର ରୂପ ନେଲା ଲଘୁଚାପ। ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଲା। ଗୋପାଳପୁର ଠାରୁ 130 କିଲୋମିଟର ଦୂରରେ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଅବପାତରେ ପରିଣତ ହୋଇଛି ଲଘୁଚାପ। ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 14 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ପରବର୍ତ୍ତୀ ଖବର, ଦୁର୍ଗାପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, 3.96 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଉତ୍ତରପ୍ରଦେଶ ସରକାର ଶୁକ୍ରବାର ସେପ୍ଟେମ୍ବର 26 ତାରିଖରେ 3.96 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଛାତ୍ରଛାତ୍ରୀମାନଙ୍କୁ ଏହି ଛାତ୍ରବୃତ୍ତିକୁ ସେମାନଙ୍କର ଶିକ୍ଷା ପାଇଁ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର 2025-26 ବର୍ଷରେ ପଛୁଆ ଗୋଷ୍ଠୀକୁ 2825 କୋଟି ଟଙ୍କାର ଛାତ୍ରବୃତ୍ତି ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ପଛୁଆ ଗୋଷ୍ଠୀର ଛାତ୍ରଛାତ୍ରୀମାନଙ୍କ ପାଇଁ କମ୍ପ୍ୟୁଟର ତାଲିମ କାର୍ଯ୍ୟକ୍ରମକୁ 11 କୋଟିରୁ 35 କୋଟି ଟଙ୍କାକୁ ବୃଦ୍ଧି କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଆର୍ଆଇ ଆଇସିଡିଏସ୍ ସୁପରଭାଇଜରର ପରୀକ୍ଷା ପାଇଁ ବାହାରିଲା ବିଜ୍ଞପ୍ତି, ଜାଣନ୍ତୁ କେବେ ପ୍ରିଲିମିନାରୀ। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ ଓ ଆଇସିଡିଏସ୍ ସୁପରଭାଇଜର ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 8 ଠାରୁ ଆରମ୍ଭ ହେବ। ଏହି ପରୀକ୍ଷା 13 ନଭେମ୍ବର ଯାଏ ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ଶୁକ୍ରବାର ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଏକଦମ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।